କଳା ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପୁରୁଷ ମାଳିକା ଶାସ୍ତ୍ରରେ ବା ଜାଇଫୁଲ ମାଳିକାରେ କ'ଣ କ'ଣ ଆଗତ ଭବିଷ୍ୟତ କରିଛନ୍ତି, ଆଉ ତତ୍ସହିତ ଲୋକଙ୍କର ସତର୍କ ନିମନ୍ତେ କିଭଳି ଭାବରେ ଆମ୍ଭମାନଙ୍କୁ ପ୍ରେରଣା ଦେବା ପାଇଁ କଥା ରଖିଛନ୍ତି, ସେଇ କଥାକୁ ଆମେମାନେ ଆଲୋଚନା କରୁଛେ। ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମ୍ଭେମାନେ ଆପଣମାନଙ୍କୁ କହୁଥିଲୁ, ମିଛରେ ହରିନାମ ଅନେକ ଜପ କରିବେ, ପ୍ରଭୁଙ୍କ ପାଖରେ କାହାର ଭାବ ନଥିବ, କିନ୍ତୁ ଦେଖାଣିଆ ଭାବ ସମସ୍ତଙ୍କର ରହିବ। କିନ୍ତୁ ଏଇସବୁ କଥାମାନଙ୍କୁ ଦେଖିଲେ ଭକ୍ତ ତାର ଗୁପ୍ତ ହେଇଯିବ। ଲୋକ ମାଳା ତିଲକ ଧାରଣ କରି ଶିକ୍ଷା ରଖିଥିବା ଲୋକକୁ ଥଟ୍ଟା କରିବେ, ଉପହାସ କରିବେ, ଓ ଭାରି ଭକ୍ତଟା। ଆଉ ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରୁଥିବା ଲୋକଙ୍କୁ ଲୋକମାନେ ପରିହାସ କରିବେ, କିନ୍ତୁ ଯେଉଁମାନେ ଭକ୍ତ ସେମାନେ ଗୁପ୍ତ ହୋଇ ରହିଯିବେ। ଆଉ ତତ୍ସହିତ ଆଜି ଏଇ ମାଳିକା ଶାସ୍ତ୍ରରେ ଜାଇଫୁଲ ମାଳିକାରେ ଏକ ସୁନ୍ଦର ପଦକୁ ଆମ୍ଭେମାନେ ନେଇଛେ। ଆଉ ସେଇ ଜାଇଫୁଲ ମାଳିକାରେ କ'ଣ ମହାପୁରୁଷ କହୁଛନ୍ତି ଆପଣମାନଙ୍କୁ? କହିଲେ ଏ ସଂସାର ଭିତରେ ଅଜ୍ଞାନୀମାନଙ୍କର ସଂଖ୍ୟା ଅତ୍ୟଧିକ ମାତ୍ରାରେ ବଢ଼ିବ। ଆଉ ମହାପୁରୁଷ କ'ଣ କହୁଛନ୍ତି ଜାଇଫୁଲ ମାଳିକା? କହିଲେ ବଢ଼ିବେ ଅଜ୍ଞାନୀ ଜନ, ବଢ଼ିବେ ଅଜ୍ଞାନୀ ଜନ, ବଢ଼ିବେ ଅଜ୍ଞାନୀ ଜନ,
ବଢ଼ିବେ ଅଜ୍ଞାନୀ ଜନ।
ନିନ୍ଦିବେ ପୁଣି ସେ ବେଦ ବଚନ ଲୋ ଜାଇଫୁଲ, ସେ ତ ଖର୍ପରରେ ଯିବେ ଜାଣ, ସେ ତ ଖର୍ପରରେ ଯିବେ ଜାଣ, ସେ ତ ଖର୍ପରରେ ଯିବେ ଜାଣ, ସେ ତ
ଖର୍ପର ଯିବେ କି ଜାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ବଢ଼ିବେ ଅଜ୍ଞାନୀ ଜନ, ଏତେ ଅଜ୍ଞାନୀ ମାନଙ୍କର ସଂଖ୍ୟା ବଢ଼ିବ। ଆଉ ଯୋଉ ଅଜ୍ଞାନୀ ମାନେ ନିନ୍ଦିବେ ପୁଣି ବେଦ ବଚନ, ବେଦ ବଚନକୁ ନିନ୍ଦା କରିବେ। କହିଲେ ଏସବୁ ମିଛୁଆ ମାନଙ୍କର ଚାଷ। ଅନେକ ଲୋକ କହୁଛନ୍ତି ମାଳିକା ଏ ହେଲା ପରେ କୁହାଯାଉଛି। ନାଇଁ ଆଜ୍ଞା, ଇଏ ସବୁ ମହାପୁରୁଷଙ୍କର 600 ବର୍ଷ ତଳ ଲେଖା। ଲକ୍ଷେ ଗ୍ରନ୍ଥର ରଚୟିତା ମହାପୁରୁଷ କେବେ ଅସତ୍ୟ କହିନାହାନ୍ତି। ଆମେ ଗୋଟିଏ ପରେ ଗୋଟିଏ ଦେଖିଲେଣି। ଆଉ ତା ସହିତ ମହାପୁରୁଷ କହିଲେ ଏମିତି ଅଜ୍ଞାନୀ ଜନ ବଢ଼ିବେ, ଶାସ୍ତ୍ରର କଥାକୁ ମାନିବେ ନାହିଁ, ନିଜ ଇଚ୍ଛାରେ ଚାଲିବେ। ଆଉ ତା ସହିତ ସେମାନଙ୍କର ଅବସ୍ଥା କ'ଣ ହେବ ଅଜ୍ଞାନୀମାନଙ୍କର? ନା ଖର୍ପରରେ ଯିବେ, ଦେବୀଙ୍କ ଖର୍ପରରେ। ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରୁଥିଲେ, ଇଏ ଦେବୀଙ୍କ ଖର୍ପର କ'ଣ ନା ହଣାଗୁଳା ହେଇକି ସବୁ ମରିବେ, ନାରୀ ଚଣ୍ଡୀ ମୂର୍ତ୍ତି ଧାରଣ କରିବ। ଆଉ ତା ସହିତ ଏଇମାନଙ୍କ ପାଖରେ ଏମାନେ ବଳି ପଡ଼ିବେ। ତେଣୁ ଆମ ସଂସ୍କାରକୁ ଯେଉଁଦିନ ଆମେ ଭୁଲିଯିବା, ସେଇଦିନ ଆମ୍ଭେମାନେ ମହାବିପଦକୁ ସାମ୍ନା କରିବା, ଯାହାକୁ ମହାପୁରୁଷ କହୁଛନ୍ତି। ଶାସ୍ତ୍ର ପୁରାଣରେ ଆମ ସଂସ୍କାର, ଆମେ ତ ଅଭକ୍ଷ୍ୟ ଭକ୍ଷଣ କଲେଣି, ଯାହା ଖାଇବା କଥା ନୁହଁ। ପ୍ରଥମ ଖାଦ୍ୟ ନାଁରେ ବିଦେଶର ଖାଦ୍ୟ ଆମେ ଖାଇବା, ବିଦେଶୀ ପୋଷାକ ପିନ୍ଧିବା, ଯାହା ଆମେମାନେ ଆଲୋଚନା କରୁଥିଲୁ। ତେଣୁ ଇଏ ସଂସ୍କାର ବସିବା ଠାରୁ ଖାଇବା ପର୍ଯ୍ୟନ୍ତ, ଶେଷ ଶୋଇବା ପର୍ଯ୍ୟନ୍ତ, ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ଆମ ଶାସ୍ତ୍ର ଅନୁସାରେ ଚାଲିଲେ ଆମ ଅଗଗୋଡ଼ରେ କଣ୍ଟା ବାଜିବନି। ଏବେ ଘରେ ଘରେ ରୋଗୀ କାହିଁକି? ଆମେ ପରା ମାନୁନେ, ଶାସ୍ତ୍ରକୁ ମାନୁନେ। ଭୋଜନ କରିବା ସଂସ୍କାର ଦେଖନ୍ତୁ, ପଙ୍ଗତରେ ବସିଛେ, 5 ଜଣ ବସିଛନ୍ତି, ଆଗ ଖାଇବେନି, କେବେ ଜୀବନରେ ଆଗ ଖାଇବେ ନାହିଁ। ତା କାରଣ କ'ଣ? ସଂସ୍କାର। ଶାସ୍ତ୍ରରେ ଦେଖୁନାହାନ୍ତି, ଆମେମାନେ ସମସ୍ତେ ଅପେକ୍ଷା କରିଥାଉ, ଦେଖିବା ସମସ୍ତଙ୍କ ପତ୍ରରେ ଲାଗିଲା କି ନାହିଁ। ଏବେ ତ ବଫେ ସିଷ୍ଟମେଟିକ୍ ଆସିଗଲା, ବଫେ ତ ନୁହଁ, ବଫାଲୋ ସିଷ୍ଟମେଟିକ୍। ଅର୍ଥାତ୍ ଏ ଯେଉଁ ବଫାଲୋ ମଇଁଷି ସିଷ୍ଟମେଟିକ୍, ଗୋଟେ ପଶୁକୁ ଆପଣ ଖାଦ୍ୟ ପକେଇ ଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ଛିଡ଼ା ହେଇଯିବ, କାହିଁକିନା ସେ ବସିକି ଖାଇପାରିବନି। ସମୟ ଥିଲା ଯେ ପରସିଲା ବାଲା ଠିଆ ହେଉଥିଲା ଆଉ ଖାଇଲା ବାଲା ବସୁଥିଲା, ଭୋଜନ କଲା ବାଲା। କିନ୍ତୁ ଏବେ ଅଲଗା ହେଇଯାଇଛି, ପରସିଲା ବାଲା ତାର ସେ ବସିଛି, ଆଉ ଭୋଜନ କଲା ବାଲା ବୁଲି ବୁଲି ଠିଆ ଠିଆ ହେଇକି ସେ ତାର ଖାଉଛି। ସମୟ ବଦଳି ଯାଇଛି, ଏ କଥା ସତ୍ୟ। ପରିସ୍ଥିତିକୁ ନେଇ ବିଚାର କରିବାକୁ ପଡ଼ିବ। ଆପଣ ଏ କଥା କହିବେ ଜାଗା ଯାର ସର୍ଟ ସିଏ କ'ଣ କରିବ, ଠିକ୍। ହେଲେ ସଂସ୍କାର ଦେଖନ୍ତୁ ପୂର୍ବର କ'ଣ ଥିଲା ଶାସ୍ତ୍ର ଅନୁସାରେ, ଆଉ ଶାସ୍ତ୍ର କ'ଣ କହିଥିଲେ ଦେଖନ୍ତୁ। ଆପଣମାନଙ୍କର ଭୋଜନ ସମସ୍ତଙ୍କୁ ଦିଆହେଲା ବେଳେ ଆଗେ ଆପଣ ଭୋଜନ କରିବେନି, କାହିଁକି?
ସେଦିନ ଦେବତାମାନଙ୍କ ସଭାରେ କୋଉଠୁ ଏ ଶାସ୍ତ୍ର ଆସିଲା, କୋଉଠୁ ଏ ନିୟମ ଆସିଲା? ଦେବତାମାନଙ୍କ ସଭାରେ ବସିଛନ୍ତି ରାହୁ, ବେଶ ବଦଳେଇ ବସିଛନ୍ତି। ହେଲେ ଅପରାଧ କୋଉଠି ହେଲା? ଯେମିତି ହାତରେ ପଡ଼ିଯାଇଛି ଅମୃତ, ସମସ୍ତେ ବସିଛନ୍ତି, ଆଗ ଖାଇଦେଲେ। ଏଇଠି ତ ଭୁଲ ହେଇଗଲା, ନହେଲେ କେହି ଜାଣିପାରିନଥାନ୍ତେ ଇଏ ରାହୁ ବୋଲି, ଅସୁର ବୋଲି। ତ ସଙ୍ଗେ ସଙ୍ଗେ ସିଏ ଆଗ ଖାଇଦେଲେ। ଯେମିତି ଖାଇଦେଲେ ଭଗବାନ ସମସ୍ତେ ହୋ ଏ ଆରେ ଖାଇଦେଲା ଖାଇଦେଲା, ଆଗ ଭୋଜନ ମାରା ହେଇଗଲା। ଭଗବାନ ଜାଣିପାରିଲେ ଇଏ ଆଗ ଖାଇଲା ବାଲା ଦେବତା ନୁହଁ, ସମସ୍ତଙ୍କ ପତ୍ରରେ ଲାଗିନାହିଁ, ଯିଏ ଆଗ ଖାଇ ସେଇ ହେଉଛି ଅସୁର। ତେଣୁ ଭଗବାନ ଚକ୍ର ପଠେଇଲେ, ଅସୁରକୁ ମସ୍ତକୁ ଛେଦନ କଲେ, ରାହୁ କେତୁ ହେଲା, ଆପଣ ଜାଣିଛନ୍ତି। ସମୁଦ୍ର ମନ୍ଥନର ଅମୃତକୁ ଯେତେବେଳେ ଭକ୍ଷଣ କଲେ ରାହୁ ଆଗ ଖାଇଲେ ବୋଲି। ତେଣୁ ଇଏ ସଂସ୍କାର ଆମ ପୁରାଣରୁ ଆସିଛି। ସମସ୍ତେ ବସିବା, ହରିବୋଲ ଟିକେ ପଡ଼ିବ, ପ୍ରଭୁଙ୍କ ଭୋଜନ ଟିକେ କରିବା ଆମ୍ଭେମାନେ। ଯେ ଦ୍ରବ୍ୟ ମୋତେ ସମର୍ପିବ ପୂର୍ଣ୍ଣ ଗ୍ରହଣ ନ କରିବ। ଯାହା ଆପଣ ଖାଉଛନ୍ତି ଦେଖନ୍ତୁ, ଆପଣଙ୍କୁ ରୋଗ ହେବନି। ଈଶ୍ୱରଙ୍କୁ ସମର୍ପଣ କରିବେ, ହେ ପ୍ରଭୁ ତୋତେ ସମର୍ପଣ। ଆଉ ତା ସହିତ ପ୍ରଭୁଙ୍କୁ ସମର୍ପଣ ନ କରି ଖାଉଥିବା ଭୋଜନ ବିଷ। ତେଣୁ ଠାକୁରଙ୍କୁ ସବୁକିଛି ସମର୍ପଣ କରିଦେବା। ଆଉ ବେଳେବେଳେ ମାଛ ମାଂସ ଭକ୍ଷଣ କରୁଥିବା ଲୋକ ଯଦି ଅଭ୍ୟାସ ଥିବ ପ୍ରଭୁଙ୍କୁ ସମର୍ପଣ କରିବାର, ମାଛ ମାଂସ ଟେକିବ ହୋ, ତାପରେ ମନେ ପଡ଼ିଯିବ, ଆରେ ହେଇ ଏଇଟା ବା ମାଛ ମାଂସ ପ୍ରଭୁ ଖାଆନ୍ତିନି, ଆମେ ଏଇ କଥା ଭାବନା ଆସିବ। କାହିଁକି ଆମକୁ ଅଶୁଚି ଲାଗେ। ତେଣୁ ବିଚାର କରନ୍ତୁ, ଯେଉଁ ଜିନିଷ ପ୍ରଭୁ ଖାଆନ୍ତିନି ତାକୁ ଆମେ ପ୍ରଭୁଙ୍କୁ ସମର୍ପଣ କରିପାରୁନି, ସେ ଜିନିଷକୁ କାହିଁକି ଆମେ ଭକ୍ଷଣ କରିବା? କିନ୍ତୁ ଆମେ ଏମିତି ଯିବା ଲାଳସାରେ ପଡ଼ିଯିବା, ଯାହାର ଫଳସ୍ୱରୂପ ଆମମାନଙ୍କୁ ଭୋଗିବାକୁ ପଡ଼ିବ। ଆଉ ତତ୍ସହିତ ଯେଉଁ ଖାଦ୍ୟ ଆମେ ଗ୍ରହଣ କରୁଛେ, ଶାସ୍ତ୍ର କହନ୍ତି ଆମେମାନେ ଏତେ ଅଜ୍ଞାନୀ ହେଇଯାଇଛେ, ଶାସ୍ତ୍ର ଯେଉଁ କଥାକୁ ବାରଣ କରିଛେ ଆମେ ସେଇ କଥାକୁ କରୁଛେ। ତେଣୁ କ'ଣ ବାରଣ କରିଛି? ଆପଣମାନେ ସମସ୍ତେ ପାଦରେ ଚପଲ ମାଡ଼ୁଥିବେ, ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ଶାସ୍ତ୍ର ଅନେକ ଜାଗାରେ କହିଛନ୍ତି ଆପଣମାନେ ଚପଲ ମାଡ଼ିବେ ନାହିଁ, ପାଦରେ କଠଉକୁ ବର୍ଜନ କରାଯାଇଛି, ଆପଣଙ୍କୁ ରୋଗ ହେବନି। ଧ୍ୟାନ ଦେଇ ଶୁଣନ୍ତୁ, କେଉଁ କେଉଁ ଜାଗାରେ ଆପଣମାନେ କଠଉ ମାଡ଼ିବେ ନାହିଁ, ଶାସ୍ତ୍ରରେ କଥା ଅଛି, ସୁନ୍ଦର ଭାବରେ ଲେଖା ହେଇଛି, ମନେ ରଖିଥାନ୍ତୁ। କେଉଁ କେଉଁ ସ୍ଥାନରେ ଚପଲ ମାଡ଼ିବେନି, ଆପଣମାନଙ୍କୁ ରୋଗ ହେବନି। ଶାସ୍ତ୍ର କ'ଣ କହିଲେ? ଅଗ୍ନ୍ୟାଗାରେ ଗବାଗୋଷ୍ଠେ ଦେବ ବ୍ରାହ୍ମଣେ ସନ୍ନିଧୌ ଆହାରେ ଜପ କାଳେଶ୍ଚ ପାଦୁକାନାଂ ବିସର୍ଜନମ। ଅଗ୍ନ୍ୟାଗାରେ ରୋଷେଇ କଲାବେଳେ ପାଦରେ ଚପଲ ମାଡ଼ିବେ ନାହିଁ। ଚପଲ ମାଡ଼ି ଖାଦ୍ୟ ରନ୍ଧନ କଲେ ସେ ଖାଦ୍ୟ ଅଶୁଦ୍ଧ ହୋଇଯାଏ, ସାଧୁମାନେ ସନ୍ତମାନେ ଭୋଜନ କରନ୍ତି ନାହିଁ। କାହିଁକି? ଅଶୁଦ୍ଧ ଖାଦ୍ୟ ଖାଇଲେ ଦେହରେ ରୋଗ ସୃଷ୍ଟି ହେବ। ରୋଷେଇ କଲାବେଳେ ଏବେ ତ କିଚେନ୍ ସୁଜ୍ ଆସିଗଲାଣି, ସବୁ ରୋଷେଇ କରୁଛନ୍ତି ପାଦରେ ଚପଲ ମାଡ଼ିକି। ନାଇଁ ମା, ଚପଲ ମାଡ଼ିଲେ ଯେ ମଇଳା ଆପଣଙ୍କ ପାଦରେ ଲାଗିବନି ସତ, ହେଲେ ମନ ମଇଳାକୁ ଆଗ ଦୂର କରନ୍ତୁ। ଶାସ୍ତ୍ର କହୁଛନ୍ତି ଚପଲ ମାଡ଼ନ୍ତୁ, ପରିଷ୍କାର ପ୍ରତି ପରିଚ୍ଛନ୍ନ ପ୍ରତି ଦାୟିତ୍ୱବୋଧ ହେବା ଦରକାର। କିନ୍ତୁ କେଉଁ କେଉଁ ଜାଗାରେ ଅଗ୍ନ୍ୟାଗାରେ ରୋଷେଇ କଲାବେଳେ ପାଦରେ ଚପଲ ମାଡ଼ିବେ ନାହିଁ। ଗବା ଗୋଷ୍ଠେ, ଗୋମାତାଙ୍କର ଗୋଷ୍ଠରେ ଗୋମାତାଙ୍କୁ ଭୋଜନ ଦେଲାବେଳେ ଆପଣମାନେ ପାଦରେ ଚପଲ ମାଡ଼ିବେ ନାହିଁ। କାହିଁକି? ଗୋମାତାଙ୍କୁ ଭୋଜନ ଦେଉନାହାନ୍ତି, ବରଂ ସର୍ବଦେବତାକୁ ଆପଣ ତୃପ୍ତ କରୁଛନ୍ତି ଗୋମାତାଙ୍କ ଦ୍ୱାରା। ଶାସ୍ତ୍ର ସେଇଥିପାଇଁ କହିଲେ ଗୋମାତା ଦେହରେ ସର୍ବଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ। ତେଣୁ ସକାଳୁ ଯଦି ଆପଣମାନେ ଗୋମାତାର ମସ୍ତକକୁ ଆଉଁସି ଦେବେ, ସେଦିନର ସୂର୍ଯ୍ୟ ପୂଜା ସରିଗଲା। ଗୋମାତା ବେକକୁ ଆଉଁସି ଦେଲେ ସେଦିନର ଶିବ ପୂଜା ସରିଗଲା। ଆଉ ଗୋମାତାକୁ ଯଦି ଆପଣ ସକାଳୁ ଉଠି ଭୋଜନ କରେଇ ଦେଲେ, ସେଦିନର ବିଷ୍ଣୁ ପୂଜା ସରିଗଲା। ରୋମ ମୂଳରେ ଯାହାଙ୍କର ଈଶ୍ୱର, ଆପଣଙ୍କ ଘରେ ଆସିଥିବା ପ୍ରବଳ ଦୁଃଖକୁ ଯିଏ ଗ୍ରହଣ କରନ୍ତି ସେ ହେଉଛନ୍ତି ଗୋମାତା। ତେଣୁ ତତ୍ସହିତ ଭଗବାନ ଆପଣମାନେ ବିଚାର କରିବେ, ଗୋମାତାଙ୍କୁ ଖୁଆଇଲା ବେଳେ ପାଦରେ କେବେ ଚପଲ ବ୍ୟବହାର କରିବେ ନାହିଁ। ଗବାଗୋଷ୍ଠୀ ଦେବ ବ୍ରାହ୍ମଣେ ସନ୍ନିଧୌ, ଦେବତାଙ୍କର ସମ୍ମୁଖରେ କେବେ ଚପଲ ବ୍ୟବହାର କରିବେ ନାହିଁ, ରୋଗଗ୍ରସ୍ତ ହେବେ ଆପଣ ଦେବତାଙ୍କ ସମ୍ମୁଖରେ। କିନ୍ତୁ ଏବେ ତ ଆମେ ମନ୍ଦିରକୁ ଯାଉଛେ, ମନ୍ଦିର ସିଂହକୁ ଚପଲ ଜଗେଇ ଦେଇ ଯାଉଛେ। କେଡ଼େ ଦୁର୍ବୁଦ୍ଧି ଦେଖନ୍ତୁ। ଠାକୁର ଯେଉଁଠି ଚପଲ ପାର୍ଶ୍ୱ ଦେବତାଙ୍କ ପାଖରେ ଚପଲ ରଖିବେ, ଦେବତାଙ୍କ ସମ୍ମୁଖ। ବ୍ରାହ୍ମଣ ସନ୍ନିଧୌ, ବ୍ରାହ୍ମଣଙ୍କ ସମ୍ମୁଖରେ ପାଦରେ ଚପଲ ରଖି ଜ୍ଞାନ ପଚାରିବେ ନାହିଁ। ଚତୁର୍ବର୍ଣ୍ଣେ ରାଜା ବିପ୍ର ପଇତା ଧାରଣ କରିଛନ୍ତି, ତତ୍ସହିତ ବ୍ରହ୍ମ ଯଦ ଜାଣନ୍ତି ତଦ ବ୍ରାହ୍ମଣ, ସେଇ ବ୍ରାହ୍ମଣମାନଙ୍କ ସମ୍ମୁଖରେ ଜ୍ଞାନ ପଚାରି ବୁଝିଲା ବେଳେ ପାଦରେ ଚପଲ ରଖିବେନି। ଦେବ ବ୍ରାହ୍ମଣେ ସନ୍ନିଧୌ ଆହାରେ ଆହାରେ କହିଲେ ଭୋଜନ ସମୟରେ, ଭୋଜନ ସମୟରେ ପାଦରେ ଚପଲ ରଖିବେ ନାହିଁ, ନହେଲେ ରୋଗଗ୍ରସ୍ତ ହେବେ। ଘରେ ଘରେ ଆଜି ମଧୁମେହ, ଘରେ ଘରେ ରକ୍ତଚାପ, ତା କାରଣ କ'ଣ? ଆପଣମାନେ ଖାଦ୍ୟ ଅନୀତି ପରିଭକ୍ଷଣ କରୁଛନ୍ତି। ଆହାରେ ଭୋଜନ ସମୟରେ ପାଦରେ ଚପଲ ରଖିବା ନିୟମ ନୁହେଁ, କାହିଁକି ନା ସ୍ୱୟଂ ଖାଦ୍ୟ ହେଉଛନ୍ତି, ଭୋଜନ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ମାଙ୍କର ପ୍ରତୀକ। ଯେତିକି ଖାଇବେ ସେତିକି ଆଣନ୍ତୁ ଥାଳିରେ, ଆଉ ଏତେ ଆଣନ୍ତୁ ନାହିଁ ଯେ ବହି ଯାଇବ ଯିବ ନାଳିରେ, ଫୋପାଡ଼ିବାକୁ ପଡ଼ିବ। ଲକ୍ଷ୍ମୀଙ୍କର ପ୍ରତୀକ ଯେହେତୁ ଖାଦ୍ୟ ଅନ୍ନ ଭୋଜନ, ଆପଣମାନେ ଖାଦ୍ୟ ଖାଇଲା ବେଳେ, ଆହାର କଲାବେଳେ ପାଦରେ ଚପଲକୁ ବର୍ଜନ କରିବା। ଆହାରେ ଜପ କାଳେ ଚ, ଜପ କଲାବେଳେ ସମୟରେ ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରିବା ସମୟ ଭିତରେ ପ୍ରଭୁଙ୍କର ନାମକୁ ଘୋଷିଲା ବେଳେ ପାଦରୁ ଚପଲ କାଢ଼ିଦେବେ। ଜପ କାଳେ ଚ ପାଦୁକାନଂ ବିସର୍ଜନମ। ତେଣୁ ପାଦରୁ ଚପଲକୁ ଆପଣମାନେ କ'ଣ କରିବେ? ବିବର୍ଜିତ, କଠଉକୁ ବିବର୍ଜିତ କରିବେ, ଚପଲକୁ ବିବର୍ଜିତ କରିବେ, ଆପଣଙ୍କୁ ରୋଗ ହେବନି। ପାଦୁକାନଂ ବିସର୍ଜନମ। ସେଥିପାଇଁ ମହାପୁରୁଷ କହିଛନ୍ତି, ଆମେ ସଂସ୍କାର ଭୁଲି ଯାଉଛେ, ସେଥିପାଇଁ ଆମେ ବେଦ ବଚନକୁ ନିନ୍ଦା କରିବା। ଅଜ୍ଞାନୀ ଜନ ଏ ସଂସାର ଭିତରେ ଏତେ ପରିମାଣରେ ଜନ୍ମ ନେବେ, ଆପଣଙ୍କୁ ତାଙ୍କ ଭାଷାରେ ଜ୍ଞାନ ବୁଝେଇବେ। ଜଣେ ମଦ୍ୟପ ଆସି ପହଞ୍ଚିଗଲେ ପାଖରେ, କହିଲେ ବାବା ଆପଣ ମଦ୍ୟର ଉପକାର ଜାଣିନାହାନ୍ତି। ମୁଁ କହିଲି ଏତେ ଧନ ଜୀବନ ସବୁ ନଷ୍ଟ କରୁଛି। ସିଏ କ'ଣ କଲେ, ଗୋଟେ ମଦ୍ୟ ଗ୍ଲାସ୍ ନେଇକି ତା ଦେହରେ ଗୋଟିଏ ପୋକ ପକେଇଦେଲେ, ଆଉ ଗୋଟେ ପାଣି ଗ୍ଲାସ୍ରେ ପୋକ ପକେଇଦେଲେ। ମୁଁ କହିଲି କ'ଣ ଆ ଦେହରୁ ବୁଝିଲେ? ନା ଦେଖନ୍ତୁ, ମଦ ଗ୍ଲାସ୍ରେ ପଡ଼ିଥିବା ପୋକଟି ସଙ୍ଗେ ସଙ୍ଗେ ମରିଗଲା, ପାଣି ଗ୍ଲାସ୍ର ପୋକଟା ବଞ୍ଚିଲା। ମୁଁ କହିଲି କ'ଣ ଆ ଦେହରୁ ଶିଖିବା ପାଇଲେ ଆମେ? ନା ମଦ ଯେତେବେଳେ ପିଆଯିବ ଦେହରେ ସବୁତିକ ଜୀବାଣୁ ମରିଯାଆନ୍ତି, ଆଉ ପାଣିରେ ଦେଖୁନାହାନ୍ତି ଜୀବନ ଗୁଡ଼ା ସବୁ ବଞ୍ଚୁଛି। ତେଣୁ ମୋ ଦେହରେ ଯେତିକ ଜୀବାଣୁ ଅଛି ସବୁ ମରିବା ପାଇଁ ମଦ ପିଅନ୍ତୁ। ଇଏ ଅଜ୍ଞାନୀ ଜନ ବେଦ ପୁରାଣ ନିନ୍ଦିବେ ନିଗମ ବଚନ। ତେଣୁ ସେଥିପାଇଁ ଆପଣମାନେ ବିଚାର କରିବେ। ଆଉ ଗୋଟିଏ ଲୋକ ତ ମଦ୍ୟପ କହିବା ପାଇଁ ଲାଗିଲା, ଚାଲନ୍ତୁ ଆଜ୍ଞା ମଦ୍ୟକୁ ଏତେ ପରିମାଣରେ ପିଇବା, ମଦ୍ୟ ଅପକାର କରେ ନା, ଏତେ ପରିମାଣରେ ପିଇବା ପୃଥିବୀରୁ ଆକୁ ସାରିଦେବା, ତେଣୁ ପିଇ ପିଇ ସାରିଦେବାର ଅଛି। ତେଣୁ ସେଥିପାଇଁ ମହାପୁରୁଷ କହିଲେ ଏମିତି ସଂସାର ଭିତରେ ଜନ୍ମ ହୁଏ, ସେ ଖର୍ପରରେ ଯିବେ ଜାଣ, ଏଇ ଅଜ୍ଞାନୀ ମାନେ ଚଣ୍ଡୀଙ୍କର ପାଳି ପଡ଼ିବ। ଆଉ ତ ସହିତ ମହାପୁରୁଷ କହୁଛନ୍ତି, ଆମ ସଂସ୍କାରକୁ ଆମେ ଭୁଲିଥିବା ହେତୁ ନାନାଦି ପ୍ରକାର ବିପଦରେ ଆମେମାନେ ପଡ଼ୁ, ଆଉ ତ ସହିତ ପ୍ରଭୁଙ୍କର ମାୟାରେ ଆମେ ପଡ଼ିଯାଉ। ଆପଣମାନେ ବିଚାର କରିବେ କାହିଁକି ଏ କଥା କହୁଛି। ସନ୍ଥମାନେ ସାଧୁମାନେ ସଂସାର ଭିତରେ ଜନ୍ମିଲେ ଏ ଅଜ୍ଞାନୀମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ଅନେକ ଦୁଃଖ କଷ୍ଟ ସନ୍ଥମାନେ ସାଧୁମାନେ ସହନ କରନ୍ତି। ସାଧୁଙ୍କ ଜୀବନ ନୁହେଁ ଏ ସଂସାରର ମାୟା ଜଡ଼ ଭିତରେ ପରିପୂର୍ଣ୍ଣ ହୋଇ ପଡ଼ି ରହିବା ପାଇଁ। ସାଧୁଙ୍କ ଜୀବନ ନିଜେ ଉଦ୍ଧାର ସହିତ ଅନ୍ୟମାନଙ୍କୁ ଉଦ୍ଧାର କରିବାର ବାଟ ଯିଏ ବତାଏ, ଯାହା ଜୀବନ ସାଧୁ ଶୁଦ୍ଧତାରେ ପରିଣତ, ଯିଏ ସାପୁରୁଷକୁ ଧୋଇ ଦିଏ ସେ ହେଉଛି ସାଧୁ। ସେଦିନ ଜଳରେ ସାଧୁ ଜଣେ ତ ପ୍ରଣାମ କରିବାର ସମୟରେ, ସୂର୍ଯ୍ୟଙ୍କୁ ପ୍ରଣାମ କରିବା ସମୟରେ ଗୋଟିଏ କଙ୍କଡ଼ା ବିଛା ଜଳରେ କଷ୍ଟ ପାଉଛି। ସାଧୁ ଆସି ପହଞ୍ଚିଗଲେ। କଙ୍କଡ଼ା ବିଛାଟାକୁ ଉଠେଇ ଯେତେ ଉପରକୁ ଫୋପାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, କଙ୍କଡ଼ା ବିଛାର ପ୍ରକୃତି ସାଧୁଙ୍କ ହାତକୁ ବାରମ୍ବାର ମାରି ଦେଉଛି। ଏଇ କଥାକୁ ଜଣେ ଦେଖୁଥିଲା, ସାଧୁ ପୁଣି ଛାଡ଼ି ଦେଉଛନ୍ତି, ପୁଣି ଧରିକି ତାକୁ କଷ୍ଟ କରି ସେ କଙ୍କଡ଼ା ବିଛାଟା ମରିଯିବ ବୋଲି ଉପରକୁ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଜଣେ ଲୋକ ଦେଖି କହିବା ପାଇଁ ଲାଗିଲା, କହିଲା ଆଜ୍ଞା ଆପଣ ଇଏ କ'ଣ କରୁଛନ୍ତି, ଇଏ ଆପଣଙ୍କ ହାତକୁ ବାରମ୍ବାର ମାରୁଛି, ଆପଣ ଛାଡ଼ି ପଳେଇ ଆସନ୍ତୁ। ସାଧୁ କହିଲେ ସେ ତାର କାମ କରୁଛି, ମୁଁ ମୋ କାମ କରୁଛି। ତା କାମ ଅନ୍ୟକୁ ଦଂଶନ କରିବା, ମୋ କାମ ଅନ୍ୟକୁ ଉଦ୍ଧାର କରିବା। ତେଣୁ ମୁଁ ମୋ କାମରେ ଲାଗିଛି, ସେ ତା କାମରେ ଲାଗିଛି। ଯେତେବେଳେ ସିଏ ତା କାମ ଛାଡ଼ୁନି, ନିଷ୍ଠୁରତା ଛାଡ଼ୁନି, ମୁଁ ମୋର ସାଧୁତା କେମିତି ଛାଡ଼ିବି? ତେଣୁ ସେଭଳି ଭାବରେ ସେଇଥିପାଇଁ ଭାଗବତ କହେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଆଉ ଗୋସ୍ୱାମୀ ସନ୍ଥ ତୁଳସୀ ରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ କହିଛନ୍ତି। ରାମଚରିତ ମାନସରେ ତୁଳସୀ କ'ଣ କହିଲେ? ସଟସନ ବିନୟ କୁଟିଲ ସନ ପ୍ରୀତି, ସହଜ କୃପନ ସନ ସୁନ୍ଦର ନୀତି। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା କହିଲେ ଷଠ ସନ ବିନୟ କୁଟିଲ ସନ ପ୍ରୀତି, ଷଠମାନଙ୍କର ସହିତ ଦୁଷ୍ଟମାନଙ୍କ ସହିତ ବିନୟ କରିବା, କୁଟିଳମାନଙ୍କ ସହିତ ପ୍ରୀତି କରିବା, ଆଉ ତ ସହିତ କୃପଣ ସହିତ ସୁନ୍ଦର ନୀତି କହିବା, ଯାହା ଅଜ୍ଞାନମାନଙ୍କୁ ଜ୍ଞାନୀ। ଆଉ ସାଧୁମାନେ ସନ୍ତମାନେ ଏମାନଙ୍କ ସହିତ ସଙ୍ଗତା ତାଙ୍କର କରନ୍ତି ନାହିଁ। ଆଉ କାହା ସହିତ ସଙ୍ଗତା କରନ୍ତି? କେବଳ ପ୍ରଭୁଙ୍କ ସହିତ ତାଙ୍କର ସଙ୍ଗ। ଆଉ ଗୋସ୍ୱାମୀ କହିଲେ ଶୁଣ, ସାଧୁମାନ ସନ୍ଥମାନଙ୍କର ଜୀବନ ଭିତରେ ସବୁଠୁ ଭଲ ଗୁଣ, ଯିଏ ମନ୍ଦ କରେ ତାର ଭଲ କରନ୍ତି। ଆଉ ତା ସହିତ ଆପଣମାନେ ବିଚାର କରିବେ, ଏ କଳିଯୁଗ ଭିତରେ ସାଧୁମାନଙ୍କର ସ୍ୱଭାବ, ଅଜ୍ଞାନୀମାନଙ୍କ ଠାରୁ ଦୂରେଇ ରହିବା। ଯିଏ ଯେଉଁଭଳି ଭାବରେ ନିଜର ପ୍ରବୃତ୍ତିକୁ ଛାଡ଼ୁନି, କହେ ମଣିଷ ପ୍ରକୃତି ମଲେ ତୁଟେ, ସିଏ ଯଦି ଜୀବନ ଭିତରେ କେବେ ସାଧୁ ସଙ୍ଗ ପ୍ରାପ୍ତି କରିଯାଏ, ତାର ମଧ୍ୟ ଉଦ୍ଧାର ହେଇଯାଏ। ଆଉ ତା ସହିତ ଆପଣମାନେ ବିଚାର କରିବେ, ଯାହାର ଉଦ୍ଧାର ନ ହେବ ଧରିକି ପୁଣି ପ୍ରବୃତ୍ତି ବଦଳେଇବ ନାହିଁ, ସିଏ ଚଣ୍ଡୀଙ୍କ ଖରପରେ ଯିବ। ଗଙ୍ଗା ସ୍ନାନର ସମୟ, ସାଧୁ ଗଙ୍ଗା ସ୍ନାନ କରୁଛନ୍ତି। ଆଉ ଗଙ୍ଗା ସ୍ନାନ କରିବାର ସମୟରେ ଗୋଟିଏ ଲୋକ ସେ ଗଙ୍ଗା ସ୍ନାନ କରି ଆସିଲା ବେଳକୁ ସେ ତାଙ୍କୁ ଛିପ ପକେଇ ଚାଲିଛନ୍ତି। ଆଉ ଯେତେବେଳେ ଛିପ ପକାଉଛନ୍ତି, ସାଧୁ ପୁଣି ଥରେ ଯାଇକି ଗଙ୍ଗା ସ୍ନାନ କରୁଛନ୍ତି। ଏମିତି ବାରମ୍ବାର ଆସିଲେ 108 ଥର ହେଇଗଲା ଛିପ ପକେଇବା। ଆଉ ଏଇ ପରିପ୍ରେକ୍ଷୀରେ ଛିପ ପକେଇ ପକେଇ ଦୁଷ୍ଟ ଲୋକର ହୃଦୟ ତରଳିଗଲା। ଆହା, କେଡ଼େ ସହିଷ୍ଣୁ! ପାଦ ତଳେ ପଡ଼ିଗଲା, ମୋତେ କ୍ଷମା କରିଦିଅନ୍ତୁ। ସାଧୁ କହିଲେ, ଆରେ ଏଇ ତୁମେ ଛିପ ପକେଇଲ ବୋଲି 108 ଥର ମୋର ଗଙ୍ଗାରେ ବୁଡ଼ ପଡ଼ିଗଲା, ସ୍ନାନ ହେଇଗଲା। ସବୁବେଳେ ଭଲ ଜିନିଷକୁ ଖୋଜନ୍ତି ସାଧୁ, ହଂସ ଭଳିଆ ଦୁଷ୍ଟମାନଙ୍କ ଠାରୁ ଦୂରେଇ ରହି ହେ ସୁଧୀ ସଜ୍ଜନ ସବୁବେଳେ ଈଶ୍ୱରଙ୍କର ଭକ୍ତି କରନ୍ତି। ଆଉ ପିଲାବେଳେ ଆମେ ପଢ଼ିନେ କ'ଣ? ପିଲାବେଳେ ପଢ଼ିଥିଲେ, ଦୁଗ୍ଧ ପାନ କଲେ ମିଳଇ ଶକ୍ତି, ଆଉ ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି। ଆଉ ପିଲାବେଳର ବହି ଗୀତ ଆଉ ଗୋଟିଏ ମନେ ପଡ଼ିଯାଏ, ବିଲୁଆ ନନାରେ ବିଲୁଆ ନନା ଘର ପଡ଼ିଗଲା ପଛକୁ ଅନା। ପିଲାବେଳେ ପଢ଼ିଛି, ଆପଣମାନେ ସମସ୍ତେ ପଢ଼ିଛନ୍ତି। ତତ୍ତ୍ୱାର୍ଥ, ବିଲୁଆ ନନାର ତ ଆଗରେ ଘର ପଡ଼ୁଛି, ବିଲୁଆ ନନା ପଛରେ କାହିଁକି ଅନେଇବ? ଅର୍ଥାତ୍ ଇଏ ଜୀବକୁ ଚେତାବନୀ, ଏ ଜୀବ ତୋର ଘର ପୋଡ଼ି ଯାଉଛି, ତୁ ଟିକେ ପଛକୁ ଅନା। ତୁ କାହା ଘର ପୋଡ଼ିଛୁ କି? ତୋ ପଛ କର୍ମକୁ ଅନା। ତୁ ଆଜି କଷ୍ଟ ପାଉଛୁ, କାହାକୁ ଜୀବନରେ କଷ୍ଟ ଦେଇଛୁ କି? ଆଉ ତା ଫଳସ୍ୱରୂପ ତୋତେ ଭୋଗିବାକୁ ପଡ଼ିବ। କାହିଁକି ନା ଏ ବିଶ୍ୱ କର୍ମର ଅଧୀନ। ସେଥିପାଇଁ ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସ ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? କରମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରହି ସୋ ତସ ଫଲୁ ଚାଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। କହିଲେ ବିଶ୍ୱ ହେଉଛି କର୍ମର ପ୍ରଧାନ, ଆଉ ସେଥିପାଇଁ ମଣିଷ ଯାହା କର୍ମ କରିବ ତାର ଫଳସ୍ୱରୂପ ତାକୁ ପ୍ରାପ୍ତି ହେବ।
ଜୟ।
ଆଉ ତା ସହିତ ଏ ସଂସାର ଭିତରେ ଭଗବାନଙ୍କ ମାୟାକୁ କ'ଣ ଏ ଅଜ୍ଞାନୀ ଜନ ଜାଣିପାରିବେ? ଜାଇଫୁଲ ମାଳିକା ସେଇ କଥା କହୁଛନ୍ତି। କ'ଣ କହିଲେ? ଏ ସଂସାର ଭିତରେ କହିଲେ, ସେ ହରି ଦୁର୍ଗା ରୂପ ହୋଇ ମହିଷାସୁର କୁମାରଇ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା, ଆଉ ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦ୍ଦୟା।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ତୁ କି ନ ଜାଣୁ ହରି ମାୟା, ସେଇ ହରିର ମାୟାରେ ସବୁ ଅସୁର ଠାରେ ପରା ସେ ନିର୍ଦ୍ଦୟା, ଅସୁର ଠାରେ ତାର ବିଲକୁଲ ଦୟା ମାୟା ନାହିଁ। ଆଉ ତା ସହିତ ଭାଗବତ କହିଛନ୍ତି, ଇଏ ଅନ୍ୟାୟ ଯୋଉଠି ଦେଖନ୍ତି ପ୍ରଭୁ ସେଇଠି ବଧ କରନ୍ତି। ଆଉ କ'ଣ କହିଲେ? କହିଲେ ଯେ ପ୍ରଭୁ ନିଜ ବଂଶ ମାରି ସେ ପ୍ରଭୁ ହୋଇବ କାହାରି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, କହିଲେ ଯିଏ ପ୍ରଭୁ ନିଜ ବଂଶ ମାରି ଆଉ ସେ ପ୍ରଭୁ ହୋଇବ କାହାରି। ଯୋଉଠି ଅନ୍ୟାୟ ଦେଖିଲେ ସେଇଠି ପ୍ରଭୁ କ'ଣ କରନ୍ତି? ଚକ୍ର ପେଶି ନର୍କ ନିସ୍ତାରଣ କଲା ଭଳି ଦୁଷ୍ଟମାନଙ୍କୁ ବିନାଶ କରନ୍ତି। ଆଉ କଳିଯୁଗରେ ମହାପୁରୁଷ କହିଲେ ନିଜେ ସ୍ୱୟଂ ଭଗବାନ ଇଏ ଚଣ୍ଡୀ ରୂପ ଧାରଣ କରି ହରି ମାୟାରେ ଖର୍ପର ଧାରଣ କରି ଆସିବେ। ଆଉ ତା ସହିତ ଯେଉଁମାନେ ନିଗମ ବଚନ ଅର୍ଥାତ୍ ବେଦ ନିନ୍ଦା କରୁଛନ୍ତି, ଶାସ୍ତ୍ରକୁ ଯେଉଁମାନେ ନିନ୍ଦା କରୁଛନ୍ତି, ସେମାନେ ପ୍ରଭୁଙ୍କ ଦ୍ୱାରା ନିଧନ ହେବେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଶେଷକୁ ଚଣ୍ଡୀଙ୍କ ପାଳି ପଡ଼ିବ, ମହାପୁରୁଷ ଲେଖିଛନ୍ତି। ତେଣୁ ଆପଣମାନେ ଦେଖିବେ ଚଣ୍ଡୀଙ୍କ ପାଳି ପଡ଼ିବା ସମୟ ଆସିଗଲାଣି ନାଇଁ? ମହାପୁରୁଷ ଲେଖିଥିଲେ ଗୋଟେ ସୁନ୍ଦର ପଦ ମାଳିକା ଶାସ୍ତ୍ରରେ। କ'ଣ କହିଥିଲେ?
କହିଲେ ଗ୍ରାମ ହେବ ମଡ଼ା ଭୂଇଁ ଲୋ ବଉଳ, ଯୋଗ୍ନି ଗଣ ଯିବେ ଘେରି, ବଉଳ ଲୋ ଯୋଗ୍ନି ଗଣ ଯିବେ ଘେରି, କଡ଼ ମଡ଼ କରି ହାଡ଼ ଚୋବାଇବ, ଦେଶ ହେବ ହତ ଶିରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ କହିଲେ ଗ୍ରାମ ହେବ ମଡ଼ା ଭୂଇଁ ଲୋ ବଉଳ, ଯୋଗ୍ନି ଗଣ ଯିବେ ଭେରି। ଏ ଯେଉଁ ଚଣ୍ଡୀଙ୍କ ପାଳି ପଡ଼ିବ ବା ଖର୍ପର ଧରି ଜାଇଫୁଲ ମାଳିକା କହୁଛନ୍ତି, କେଉଁମାନେ ଆସିବେ? କହିଲେ ଘରେ ଘରେ ସବୁ ଜନ୍ମ ହେବେ ଚଣ୍ଡୀ, ଦେଖୁନାହାନ୍ତି। ଗ୍ରାମ ହେବ ମଡ଼ା ଭୂଇଁଲ ବଉଳ, ଯୋଗ୍ନି ଗଣ ଯିବେ ଘେରି। ଗ୍ରାମ ଗ୍ରାମରେ ଶବ ଉଠିବ। କାଲି ଯିଏ ଯିବ ଶବ ଭୋଇ, ଆଜି ସେ ପାଲଟିବ ଶବ ହୋଇ, ଆଜି ଶବ ହୋଇଯିବ ସିଏ, ଆଉ ତ ସହିତ ଗ୍ରାମ ମଡ଼ା ଭୂଇଁ ହେବ। ଆଉ ମହାପୁରୁଷ ଅନେକ ମାଳିକାରେ ପ୍ରମାଣ କରିଛନ୍ତି, ଶହ ଶହ ଗାଁ ଭାଙ୍ଗି ଗୋଟିଏ ଗାଁ ହେବ, ଗାଁରେ ଲୋକ କେହି ମଡ଼ା ଉଠେଇବାକୁ ରହିବେନି। ଆଗକୁ ଏ ସମୟ ଆସୁଛି, ତେଣୁ ସତର୍କ ହୁଅନ୍ତୁ ମାଳିକା ଶାସ୍ତ୍ରକୁ ଶ୍ରବଣ କରି। ଆଉ ତ ସହିତ ଗ୍ରାମ ହେବ ମଡ଼ା ଭୂଇଁଲ ବଉଳ, ଯୋଗ୍ନି ଗଣ ଯିବେ ଭେରି, ଆଉ କଡ଼ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତଶିରୀ। କ'ଣ ଇଏ ହାଡ଼ ଚୋବାଇବେ? ଜଣଙ୍କ ଘରକୁ ବୁଧବାର ଦିନ ଗଲି, ସେଦିନ ଆମିଷ ବାରି, ଏତେ ଡାଇନିଂ ଟେବୁଲ ଉପରେ ହାଡ଼ ଗଦା କରିଛି ଯେମିତି ଗୋଟେ ଶାଗୁଣା ମଡ଼ ଖାଇଛି, ଆମିଷ ବାରି। ଆଉ ତେଣୁ ସେଇ ହେଉଛନ୍ତି ପ୍ରକୃତ ଯୋଗ୍ନିଗଣ, କଡ଼ମଡ଼ କରି ହାଡ଼ ଚୋବାଇବେ। ଆଉ କ'ଣ ଯୋଗ୍ନିଗଣ ପ୍ରକଟ ହେବେ? ପ୍ରକଟ ହେଇଗଲେଣି ଅଲରେଡ଼ି। ତେଣୁ ମହାପୁରୁଷଙ୍କର ଏ କଥା କେତେ ସତ୍ୟ, ଆପଣମାନେ ଏ ମାଳିକା ଶାସ୍ତ୍ରକୁ ଶ୍ରବଣ କରି ବା ଆମର ଏ କାର୍ଯ୍ୟକ୍ରମ ଜାଇଫୁଲ ମାଳିକାରୁ ଆପଣ ଜାଣିପାରୁଥିବେ। ତେଣୁ ଚଣ୍ଡୀଙ୍କର ପାଳି ପଡ଼ିବା ପୂର୍ବରୁ ଆପଣମାନେ ହୃଦୟର ସହିତ ପ୍ରଭୁଙ୍କ ନାମ ଘୋଷଣା କରନ୍ତୁ, କାହିଁକିନା ଆଉ ସମୟ ନାହିଁ। କଳିର ଯେମିତି ସମୟ ନାହିଁ, ଆଜି ବି ଆମକୁ ସମୟ ସଙ୍କଟ ଦେଲାଣି ଆପଣମାନଙ୍କ ପାଖରୁ ବିଦାୟ ନେବାକୁ। ପୁନଶ୍ଚ ଆମେମାନେ ମହାପୁରୁଷଙ୍କର ସେଇ ଜାଇଫୁଲ ମାଳିକାରେ କ'ଣ ଆଗତ ଭବିଷ୍ୟତ ମହାପୁରୁଷ କରିଛନ୍ତି ସେ କଥାକୁ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଦୁଇବାର ପ୍ରଭୁଙ୍କ ନାମ ନେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।